ଗଳ୍ପଓକବିତାରେ ରଜତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କଇଁ ଏବଂ ଜହ୍ନର ସମ୍ପର୍କ ସବୁବେଳେ ଅତି ନିବିଡ଼, କିନ୍ତୁ ବେଳେବେଳେ ଜହ୍ନ ବିନା କଇଁକୁ ମଧ୍ୟ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ସେଇ ଜହ୍ନ କ'ଣ ପାଇଁ ରୁଷି ଯାଇଛି, ସେ ଜହ୍ନ କ'ଣ ପାଇଁ ଲୁଚି ଯାଇଛି, କିନ୍ତୁ କଇଁ ତାକୁ ଏତେ ଖୋଜୁଛି, କିନ୍ତୁ ଜହ୍ନ ଆଉ ସେ ଆସୁନାହିଁ। ସେଇ ସମ୍ପର୍କରେ ଆଜିର ଶୀର୍ଷକଟି ଜହ୍ନ ଆଜି ରୁଷି ଯାଇଛି। ଆକାଶକୁ ଚାହିଁ ଜହ୍ନ ଆଜି ଲୁହରେ ଭିଜୁଛି। ଆକାଶକୁ ଚାହିଁ ଜହ୍ନ ଆଜି ଲୁହରେ ଭିଜୁଛି। ମନ କଥାକୁ ତାର କିଏ ବୁଝିପାରୁଛି? ଜହ୍ନ ଆଜି ରୁଷି ଯାଇଛି। କାହିଁକି ସେ ଅଭିମାନ କରିଛି, କ'ଣ ସେ ପ୍ରତିଦାନ ମାଗୁଛି? କାହିଁକି ସେ ଅଭିମାନ କରିଛି, କ'ଣ ସେ ପ୍ରତିଦାନ ମାଗୁଛି? ଫୁଟୁଥିବା ଫୁଲଟିକୁ କାହିଁ କଷ୍ଟ ସେ ଦେଉଛି? ଜହ୍ନ ଆଜି ରୁଷି ଯାଇଛି। ବାଟ ଛାଡ଼ି ବାଟୋଇ କେବେ ଯାଇପାରିଛି? ପ୍ରେମିକାକୁ କେବେ ପ୍ରେମିକ ହୃଦୟରୁ କାଢ଼ି ପାରିଛି? ବାଟ ଛାଡ଼ି ବାଟୋଇ କେବେ ଯାଇପାରିଛି? ପ୍ରେମିକାକୁ ପ୍ରେମିକ କେବେ ହୃଦୟରୁ କାଢ଼ି ପାରିଛି? ସେଥିପାଇଁ ବୋଧେ କଇଁ ଆଜି ଜହ୍ନର ଶୀତଳ କିରଣ ଖୋଜୁଛି। ଜହ୍ନ ଆଜି ରୁଷି ଯାଇଛି। ବିରହ ବେଦନାରେ ଜଳୁଛି, ନା କାହାକୁ କିଛି କହିପାରୁଛି। ବିରହ ବେଦନାରେ ଜଳୁଛି, ନା କାହାକୁ କିଛି କହିପାରୁଛି। ନିଜ କୋହକୁ ଛାତି ଭିତରେ ଧରିଛି। ଜହ୍ନ ଆଜି ରୁଷି ଯାଇଛି। ଶ୍ରାବଣ ଇନ୍ଦ୍ରଧନୁ ଦେଖିଛି, ବସନ୍ତ କୋଇଲିର କୁହୁତାନ ଶୁଣିଛି। ଶ୍ରାବଣ ଇନ୍ଦ୍ରଧନୁ ଦେଖିଛି, ବସନ୍ତ କୋଇଲିର କୁହୁତାନ ଶୁଣିଛି। କଇଁ ପାଇଁ ଆଜି ଭାଗ୍ୟ ବିଡ଼ମ୍ବନା ସାଜିଛି। ଜହ୍ନ ଆଜି ରୁଷି ଯାଇଛି। ପାଣିକୁ କାଗଜ କରିଛି, ପାଖୁଡ଼ାକୁ ତାର କଲମ କରିଛି। ପାଣିକୁ କାଗଜ କରିଛି, ପାଖୁଡ଼ାକୁ ତାର କଲମ କରିଛି। ସେଥିରେ ତା ମନ କଥା ଲେଖି ଚାଲିଛି। ଜହ୍ନ ଆଜି ରୁଷି ଯାଇଛି। ଜହ୍ନ ଆଜି ରୁଷି ଯାଇଛି। ଧନ୍ୟବାଦ। ଏମିତି ଛୋଟ ଛୋଟ କବିତା ଶୁଣିବା ପାଇଁ ଆମ ଫେସବୁକ୍, ଇନଷ୍ଟାଗ୍ରାମ ପେଜକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।